ଶିଳ୍ପାଞ୍ଚଳର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ନୂତନ ଗତି ଦେବା ପାଇଁ ଉଦ୍ୟମୀ ଓଡ଼ିଶା କାର୍ଯ୍ୟକ୍ରମ ଶନିବାର ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକର ବରପଲ୍ଲୀ ଶିଳ୍ପାଞ୍ଚଳରେ ଶୁଭାରମ୍ଭ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱରରୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏହି ଶୁଭ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିଳ୍ପାଞ୍ଚଳର ଶୁଭାରମ୍ଭ କରିଥିଲେ। ନୂତନ ଶିଳ୍ପ ପ୍ରତିଷ୍ଠା ଦ୍ୱାରା କୁକୁଡ଼ାଖଣ୍ଡି ଓ ଆଖପାଖ ଅଞ୍ଚଳର ଯୁବକ ଯୁବତୀମାନଙ୍କ ପାଇଁ ସିଧାସଳଖ ରୋଜଗାର ସୁଯୋଗ ସୃଷ୍ଟି ହେବ ବୋଲି ସେ କହିଥିଲେ। ଇଡ୍କୋ ପକ୍ଷରୁ ପ୍ରାୟ 30 ଏକର ଜମିରେ ବିକଶିତ ହେଉଥିବା ଏହି ଶିଳ୍ପାଞ୍ଚଳରେ ବର୍ତ୍ତମାନ ସୁଦ୍ଧା 4 ଏକର ଜମି ଆବଣ୍ଟନ ହୋଇଛି। ଆଉ 5 ଏକର ଜମି ଶିଳ୍ପ ସ୍ଥାପନ ପାଇଁ ଚିହ୍ନଟ ହୋଇଛି। ଏଠାରେ ତୁରନ୍ତ ତିନୋଟି ଶିଳ୍ପ ୟୁନିଟ୍ ଆରମ୍ଭ କରିବା ପାଇଁ ଉଦ୍ୟୋଗୀମାନେ ପ୍ରସ୍ତୁତ ହେଉଛନ୍ତି। ପିଡି ସମୀର କୁମାର ଜେନା, ଶିଳ୍ପ ଅଧିକାରୀ ବସନ୍ତ କୁମାର ସେଠୀ, ସହକାରୀ ଶିଳ୍ପ ଅଧିକାରୀ ହୃଷିକେଶ ବେହେରା, ବୋରିଗାଁ ସରପଞ୍ଚ ସସ୍ମିତା ସାହୁ, ସରପଞ୍ଚ ଏଲ୍ ମୋହନ ଦାସ, ଉଦ୍ୟୋଗୀ ମୀନାକ୍ଷୀ ଦାସ, ରବିନାରାୟଣ ଆଚାର୍ଯ୍ୟଙ୍କ ସହ ଶିଳ୍ପ ବିଭାଗ ଓ ଉଦ୍ୟୋଗପତି ମାନେ ଉପସ୍ଥିତ ଥିଲେ। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।